ଯାଜପୁର ଜିଲ୍ଲାର ଛତିଆ ଗୋପପୁରରେ ଥିବା ଘରୋଇ ରୋହିଣି ହସ୍ପିଟାଲରେ ପଡ଼ିଲା ତାଲା। ସୂଚନାଯୋଗ୍ୟ ଯେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମିରି ପଞ୍ଚାୟତ ଜିରାପୁର ଗାଁର ବିଷ୍ଣୁ ପ୍ରଧାନଙ୍କ ସ୍ତ୍ରୀ ପ୍ରଭାତୀ ପ୍ରଧାନ, ତାଙ୍କର ବୟସ 28 ବର୍ଷ, ଛତିଆସ୍ଥିତ ରୋହିଣି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମହିଳା ଜଣକ ଚିକିତ୍ସିତ ଅବସ୍ଥାରେ କୌଣସି କାରଣ ମତେ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ପରିବାର ଲୋକେ ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ ପ୍ରଭାତୀଙ୍କୁ ଓଭରଡୋଜ୍ ଔଷଧ ଦେବା ଫଳରେ ମୃତ୍ୟୁ ହୋଇଥିବା ନେଇ ବୈରୀ ଥାନାରେ ଅଭିଯୋଗ କରିଥିଲେ। ବୈରୀ ଥାନା ପକ୍ଷରୁ କେସ୍ 32/2025ରେ ମାମଲା ରୁଜୁ ହୋଇଥିଲା। ଗତ ମାସରେ ହସ୍ପିଟାଲରେ ମହିଳାଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ମେଡିକାଲ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ବିଧିବଦ୍ଧ ଭାବେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅନୁପନାଥ ଶର୍ମା, ଛତିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଅଶୋକ ମିଶ୍ରଙ୍କ ଉପସ୍ଥିତିରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସୂଚନା ସହ ସିଲ୍ କରିଦିଆଯାଇଥିଲା। ହସ୍ପିଟାଲରେ ଥିବା ଅନ୍ୟ ରୋଗୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆମେ ହସ୍ପିଟାଲ ସିଲ୍ କରିବା ପାଇଁ ଏଠିକି ଆସିଛୁ, ବନ୍ଦ କରିବା ପାଇଁ ଆସିଛୁ। ଛତିଆ ହସ୍ପିଟାଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କାମ ତାକୁ ବନ୍ଦ କରିବା ପାଇଁ ଆମେ ଆସିଛୁ। ଆମେ ଆଶା କରୁଛୁ ପେସେଣ୍ଟ ଫେସେଣ୍ଟ ସବୁ ସିଫ୍ଟ କରିକି ବନ୍ଦ କରିକି ଯିବୁ। ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଅନୁସାରେ ଆମେ ଆସିଛୁ ବନ୍ଦ କରିବା। ସେ ଡିଟେଲ ଆମେ ତ କହିପାରିବୁନି, କିନ୍ତୁ ଯାହା ଆମ ଅଛି ତାକୁ କାର୍ଯ୍ୟକାରୀ କରିକି ଯିବୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।